ବ୍ରହ୍ମପୁର ଷ୍ଟାଡିୟମଠାରେ ମହାସମାରୋହରେ ପାଳିତ ହେବ ଅନ୍ତର୍ଜାତୀୟ ଯୋଗ ଦିବସ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଯୋଗକୁ ବିଶ୍ୱବ୍ୟାପୀ କରାଯାଉଛି। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଜୁନ୍ 21 ତାରିଖରେ ସାରା ଭାରତରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଜାଗାରେ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗ ଉତ୍ସବ ମହାସମାରୋହରେ ପାଳନ କରାଯାଉଥିବା ବେଳେ ବ୍ରହ୍ମପୁରଠାରେ ମଧ୍ୟ ଏହି ଦିବସକୁ ମହାସମାରୋହରେ ବିବେକାନନ୍ଦ କେନ୍ଦ୍ର ଓ ମହାନ ସଂଘ, ଡକ୍ଟର ଫୋରମ୍, ଅର୍ଜୁନ ହସ କ୍ଲବ, ମାରୁତି ୱାକିଂ କ୍ଲବ, ନୀଳକଣ୍ଠ ଯୋଗ ୱେଲଫେୟାର କ୍ଲବ, ବୀର ସୁରେନ୍ଦ୍ର ସାଏ ପ୍ରଭାତ ଶାଖା, ଆରୋଗ୍ୟ ଭାରତୀ, ଲାଞ୍ଜିପଲ୍ଲୀ Senior Citizen Laughing and Yoga Club, Hariom Laughing and Yoga Club, Samantara Academy, Satyarujan Foundation, Physical Academy, ଖାଦ୍ୟ ବ୍ୟବସାୟୀ ସଂଘ, ବଡ଼ ବଜାର, କଳିଙ୍ଗ ବିଦ୍ୟା ମନ୍ଦିର, ଓମକାର ଯୋଗ ଶିକ୍ଷା କେନ୍ଦ୍ର, Morning Walk and Talk Club ସମେତ ବ୍ରହ୍ମପୁର ସହରର ବହୁ ଅଗ୍ରଣୀ ଅନୁଷ୍ଠାନ ମିଳିତ ସହଯୋଗରେ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ପାଳନ କରିବା ନେଇ ଗତକାଲି କେନ୍ଦ୍ର କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ସଂଯୋଜକ ଡକ୍ଟର ସମରେନ୍ଦ୍ର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟାଡିୟମଠାରେ ସକାଳ 6ଟା 30ରୁ 7ଟା 45 ପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ପ୍ରତିନିଧିଙ୍କୁ ନେଇ ଯୋଗ ଉତ୍ସବ ଜାତୀୟ ନିୟମ ଅନୁଯାୟୀ ବିଶାଳ ଭାବେ ଆୟୋଜନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମାନ୍ୟବର ବିଧାୟକ କେ ଅନିଲ କୁମାର ଓ ଆରକ୍ଷୀ ଅଧୀକ୍ଷକ ଶ୍ରବଣା ବିବେକ ଏମ୍ ଅତିଥି ଭାବେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ପ୍ରସ୍ତୁତି କମିଟି ଉପଦେଷ୍ଟା ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତ, ସହ ସଂଯୋଜକ ଶ୍ରୀ ଶଙ୍କର ମାଝୀ, କେନ୍ଦ୍ର ସଞ୍ଚାଳିକା ନିରାକ୍ଷୀ ଦିଦି, ନଗର ପ୍ରମୁଖ ଶ୍ରୀ କେଦାରନାଥ ପଣ୍ଡା, ନଗର ସଞ୍ଚାଳକ ଶ୍ରୀ ତପନ ଦାସ, ଶ୍ରୀ ଶଙ୍କର ନାରାୟଣ ସୁବୁଦ୍ଧି, ଶ୍ରୀ ଦ୍ୱାରିକା ମହାନ୍ତି, ଶ୍ରୀ ସନ୍ତୋଷ ମହାନ୍ତି, ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର, ଶ୍ରୀ ଅକ୍ଷୟ ପାଢ଼ୀ, ଶ୍ରୀ ସୁରେଶ ଜେନା, ଶ୍ରୀ ପ୍ରଫୁଲ୍ଲ ପାତ୍ର, ଡକ୍ଟର ସଚିଦାନନ୍ଦ ପାତ୍ର, ଶ୍ରୀକୃଷ୍ଣ କୁମାର ସାହୁଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି ଓ ଯୋଗ ପ୍ରେମୀ ବୃନ୍ଦ ଆଲୋଚନାରେ ଅଂଶଗ୍ରହଣ କରିବା ସହ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ। ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।